Hello friend, good morning. କେମିତି ଅଛନ୍ତି ଆପଣ ସମସ୍ତେ? ଦେଖନ୍ତୁ, ଏବେ ମୁଁ ଗୋଟେ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିଛି। ଆଉ ଆଜି ମୁଁ ଦହି ବାଇଗଣ କେମିତି ମୁଁ କରେ, ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ ମୁଁ କେମିତି କରୁଛି ଦହି ବାଇଗଣ। ଆଉ ବହୁତ ଟେଷ୍ଟି, ବହୁତ ୟମି ଲାଗିବ। ଆଉ ଖରାଦିନେ ତ ବହୁତ ହି ଭଲ ଲାଗେ ଦହି ବାଇଗଣ। ପଖାଳ ଭାତ ହଉ କିମ୍ବା ରୁଟି ସହିତ ବହୁତ ଭଲ ଲାଗେ, ଗରମ ଭାତରେ ବି ବହୁତ ଭଲ ଲାଗେ। ତ ଦେଖନ୍ତୁ, ତା ପାଇଁ ମୁଁ ଛୋଟ ଛୋଟ ବାଇଗଣ, ପୁରା ପୁରା ଫ୍ରେଶ୍ ବାଇଗଣ ଆଣିଛି ମାର୍କେଟରୁ। ଆଉ ବହୁତ ହାଲକା ଅଛି, ବହୁତ ହି ଭଲ ଫ୍ରେଶ୍। ତ ଏଇଟାକୁ ମୁଁ ଗୋଟା ହିଁ କରିବି। ତ ଏମିତି ଡେମ୍ଫ ଥିବ ଆଉ କରିବି। ତ ଦେଖନ୍ତୁ, ମୁଁ ଧୋଇକି ନେଇକି ପୁରା ଫ୍ରେଶ୍ ବାଇଗଣ ନେଇଛି। ଆଉ ବାଇଗଣକୁ ମୁଁ ଚେକ୍ କରିଛି ଆଗେ ଚାରିପଟ କେଉଁଠି କିଛି କଣା ଅଛି କି, ତ ନାହିଁ। ତ ଦେଖନ୍ତୁ, ଏବେ ମୁଁ ଧୋଇକି କାଟିକି କେମିତି କାଟିଛି ଦେଖିପାରୁଥିବେ। ଏମିତି କାଟିବି ଆପଣମାନେ ବି, ବହୁତ ହି ଟେଷ୍ଟି, ବହୁତ ହି ଭଲ ଲାଗେ। ଏମିତିରେ କଟ୍ ପିସ୍ ବି ବାଇଗଣକୁ କରାଯାଏ, କିନ୍ତୁ ଏମିତି କଲେ ଆହୁରି ବହୁତ ଭଲ ଲାଗେ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗେ। ତ ଦେଖନ୍ତୁ, ଏବେ ମୁଁ ୟା ଦେହରେ ଲୁଣ ହଳଦୀ କେମିତି ଗୋଳେଇ ଦେବି। ଆଉ ଦେଖନ୍ତୁ, ଏଇ ଗୋଟେ ବାଇଗଣରେ କେବଳ ଗୋଟେ ବାଇଗଣ ଟିକେ କଣା ଥିଲା, ଯେହେତୁ ମୁଁ ତାକୁ କାଢ଼ିଦେଲି ଭିତରୁ। ଆଉ ଏଠି ଦେଖିପାରୁଥିବେ, ଲୁଣ ଆଉ ହଳଦୀକୁ ମୁଁ ମିଶାଇ ଦେଇଛି। ଆଉ ତାପରେ ଏମିତି ପାଉଡ଼ର ଭଳିଆ ତା ଦେହରେ ଛିଣ୍ଟିକିନା ମୁଁ ତାକୁ ଭଲ ଭାବରେ ମିଶାଇବି। ଦେଖନ୍ତୁ, ଆଉ ଭଲସେ ଭିତରେ ବି ବାହାରେ ବି ଯେମିତି ଲାଗିବ ସେମିତି ଗୋଳେଇବି ହାତରେ। ଆଉ ଦେଖନ୍ତୁ, ଏମିତି ସବୁ ଗୋଳେଇଲା ପରେ ମୁଁ ଗୋଟେ ଗୋଟେ କି ଫ୍ରାଏ କରିବି। ତ ଏବେ ଦେଖନ୍ତୁ, ଏଇ ସବୁକୁ ଭଲ ଭାବରେ ମୋତେ କରିଦେବାର ଅଛି, ନହେଲେ ଉପର ପଟରେ ଲୁଣ ଆଉ ହଳଦୀ ବେଶୀ ଲାଗିଯିବ ଆଉ ଭିତରଟା କଞ୍ଚା, ମାନେ କଞ୍ଚା ତ ରହିବନି କିନ୍ତୁ ଅଲଣା ଲାଗିବ। ତ ସେଥିପାଇଁ ଭିତର ପଟ ବି ମୁଁ ଯେମିତି ଭଲ ଲାଗିବ ମୁଁ ସେମିତି କରୁଛି। ତ ଦେଖନ୍ତୁ, ହାତ ସାହାଯ୍ୟରେ ମୁଁ ୟାକୁ କରୁଛି ଆଉ ଭିତରେ ବାହାରେ ସବୁଆଡ଼େ ମୁଁ ଭଲସେ ମିଶେଇକି ମାନେ ଇଏ କରୁଛି, ଦେଖିପାରୁଥିବେ। ଆଉ ଏମିତି ଗୋଟା କରିବା ଦ୍ୱାରା ବହୁତ ଟେଷ୍ଟି ଲାଗେ, ବହୁତ ବହୁତ ସୁନ୍ଦର ବି ଦେଖାଯାଏ। ତ ଚାଲନ୍ତୁ, ଏବେ ତାକୁ ଫ୍ରାଏ କରିଦେବା। ତ ଏବେ ଦେଖନ୍ତୁ, ତେଲ କଢ଼େଇରେ ମୁଁ ଗରମ କରିଲିଣି। ଆଉ ଏବେ ଚାରିପାଖ ଟିକେ ଇଏ କରିଦେବି, ଯେମିତି ଖେଳେଇଦେବି, ଯେମିତି ଗରମ ହେଲା ବେଳୁ ଜଣା ପଡ଼ିବ ତେଲଟା। ତ ଏବେ ଦେଖିପାରୁଥିବେ, ଗରମ ହେଇ ଆସିଲାଣି। ଆଉ ଗୋଟା ଗୋଟା ବାଇଗଣକୁ ଏବେ ମୁଁ ଦେଇଦେବି। ମୁଁ ତିନି ତିନୋଟି କରି ଫ୍ରାଏ କରିବି। ଏକା ସାଙ୍ଗେ ସବୁ ଫ୍ରାଏ କରିଦେଲେ ତେଲରେ ଟିକେ ଛାଣି ହେଲା ଭଳିଆ ହେବନି। ତ ଏବେ ଦେଖନ୍ତୁ, ଆପଣ ଚାହିଁବେ ଯଦି ୟାକୁ ଛାଣି ବି ପାରିବେ, କିନ୍ତୁ ତେଲଟା ପୁଣି ନଷ୍ଟ ହେଇଯିବ, ସେଥିପାଇଁ ମୁଁ ଏମିତି ହିଁ ଫ୍ରାଏ କରିବି। ଆଉ ଦେଖନ୍ତୁ, ଏବେ ହେଇ ଆସିଲାଣି ମୋର ବାଇଗଣ, ଦୁଇ ସାଇଡ଼୍ରେ ହେଇ ଆସିଲାଣି। ଆଉ ୟାକୁ ଏବେ ମୁଁ କାଢ଼ିଦେବି। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଏତିକି କଲର୍ ହେବା ଯାଏଁ ଆପଣମାନେ ବି ଫ୍ରାଏ କରିବେ, ବହୁତ ହି ଭଲ ଲାଗେ। ଆଉ ପୁରା ସଫ୍ଟ ହେଇଗଲାଣି ବାଇଗଣ। 6ଟା ମୁଁ କରିଥିଲି, ଆଉ ତିନୋଟି ଦେଖନ୍ତୁ ଏବେ ମୁଁ ପକେଇଲି। ଆଉ ତିନୋଟି ଦେଖନ୍ତୁ ହେଇସାରିଲାଣି, କାଢ଼ି ଦେଇଛି। ଏବେ ୟାକୁ ଭଲ ଭାବରେ ହେବାକୁ ଦେବା। ଇଏ ହେଲା ପରେ ମୁଁ ଦହିରେ କ'ଣ କ'ଣ ଆଡ଼୍ କରୁଛି ଆପଣମାନଙ୍କ ସହ ଦେଖାଉଛି। ଦେଖନ୍ତୁ, ଆପଣ ଚାହିଁବେ ଯଦି ଦହିରେ ପାଣି ନ ମିଶାଇଲେ ବି ଚଳିବ, ଆଉ ମିଶାଇବେ ଯଦି ବି ଆପଣଙ୍କ ଇଚ୍ଛା। ତ ମୁଁ ଏଠି ପାଣି ମୋର ଯେତିକି ଦରକାର, ମାନେ ଅଧ କପ୍ ଭଳିଆ ମୁଁ ନେଇଛି। ଦହିର କ୍ୱାଣ୍ଟିଟି ବେଶୀ ଅଛି। ଆଉ ଏଠି ଦେଖିପାରୁଥିବେ, ଆମ୍ବ ଅଦା କିଛି, ଆଉ ଯେଉଁ ଅଦା ଆମେ ମସଲାରେ ମାନେ ବାଟେ, ସେଇ ଅଦା ଟିକେ ମୁଁ ଗ୍ରେଟିଂ କରିକି ପକେଇଛି। ଆଉ ସାଧା ଲୁଣ, ତାପରେ ଏଇଥିରେ ବିଟ୍ ଲୁଣ ବି ପକେଇବି, ଦେଖିପାରୁଥିବେ। ଆଉ ବହୁତ ଟେଷ୍ଟି ଲାଗେ ଏଇଟା ମାନେ ପକେଇଲେ। ଆଉ ଆମ୍ବ ଅଦା ଯଦି ନଥିବ ଆପଣ ସ୍କିପ୍ ମଧ୍ୟ କରିପାରିବେ, କିଛି ନାହିଁ ପ୍ରୋବ୍ଲେମ୍, ବହୁତ ଟେଷ୍ଟି ଆସିବ ସେଇଥିରେ ବି। ଆଉ ଦେଖନ୍ତୁ, ଏବେ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇ ଦେଉଛି, ରାଗ ବାଲା। ଯଦି ରାଗ ଖାଆନ୍ତି ପକାଇବେ, ନହେଲେ ପକାଇବେନି। ତ ମୁଁ ଏଇଠି ଟିକେ ଜଷ୍ଟ ଖାଲି ପକାଇଛି ଫ୍ଲେଭର୍ ପାଇଁ, ବେଶୀ ଦରକାର ନୁହଁ ମୋତେ। ତ ଏବେ ଦେଖନ୍ତୁ, ଭଲ ଭାବରେ ୟାକୁ ମିଶାଇ ଦେବି। ଆଉ ମୁଁ ପାଣି ଟୋକେ ବି ଦେଇନାହିଁ, ଏବେ ଟିକେ ପାଣି ମୁଁ ଦେବି, ବେଶୀ ଦେବିନି। ଆଉ ଦେଖନ୍ତୁ, ଏବେ ଭଲ ଭାବରେ ମିଶାଇଲା ପରେ ଏମିତି ମୋର ଦହି ହେଇଗଲା। ଏବେ ଦେଖିପାରୁଥିବେ ହେଇଗଲା। ଏବେ ମୁଁ ୟା ଦେହରେ ବାଇଗଣ ମିଶାଇବି ଆଉ ଢାଙ୍କିକି ତାପରେ ୟାକୁ କେମିତି ତଡ଼କା ଲଗେଇବି ମୁଁ ଆପଣମାନଙ୍କ ସହ ଦେଖାଉଛି, ଦେଖନ୍ତୁ। ଆଉ ଏବେ ଦେଖନ୍ତୁ, ହେଇଗଲାଣି ମୋର ସବୁ ବାଇଗଣ ଫ୍ରାଏ। ଆଉ ଏବେ ମୁଁ ଗୋଟା ଗୋଟା କିନା ସବୁ ୟାତରେ ଭଲ ଭାବରେ ବୁଡ଼େଇକି ରଖିଦେବି। ତ ଦେଖିପାରୁଥିବେ, ବାଇଗଣ କେତେ ସଫ୍ଟ ହେଇଯାଇଛି। ଆଉ ଦହିରେ ୟାକୁ ଗୋଳେଇକି ରଖିଲା ବେଳେ ଆହୁରି ବି ବହୁତ ସୁନ୍ଦର ଲାଗିବ। ତ ଦେଖନ୍ତୁ, ମୋର ଦହି ବାଇଗଣ କେତେ ସୁନ୍ଦର ହେଇଛି। ଆପଣ ଯେତିକ ମାତ୍ରାରେ ବାଇଗଣ ନେବେ, ଦହି ବି ସେଇ ହିସାବରେ ନେବେ। ତ ଏବେ ଦେଖନ୍ତୁ, ଇଏ ହେଇଗଲାଣି। ୟାକୁ ମୁଁ ଢାଙ୍କିକି ରଖିଦେଇକି ଏପଟେ ମୁଁ କେମିତି କ'ଣ କ'ଣ ପକେଇକିନା ୟାକୁ ତଡ଼କା ଲଗେଇବି କିମ୍ବା ପଘାରିବି, ଆପଣ ଦେଖିପାରନ୍ତୁ କ'ଣ କ'ଣ କରୁଛି। ଏବେ ଦେଖନ୍ତୁ, ମୁଁ ଏବେ ସୋରିଷ ପକେଇଲି ତେଲରେ। ଆଉ ଆପଣ ଯେଉଁ ତେଲ ବି ଚାହିଁଲେ ନେଇପାରିବେ, ସୋରିଷ, ରିଫାଇନ୍, ଯେଉଁଟା ବି ଆପଣ ଖାଆନ୍ତି।
ତ ଏବେ ସୋରିଷ ପକାଇଦେଲି, ଦେଖିପାରୁଥିବେ, ଶୁଖିଲା ଲଙ୍କା ଦୁଇଟା। ଆଉ ଏବେ ତ ବହୁତ ସାରା ଭୃସଙ୍ଗ ପତ୍ର ପକାଇବି ଆଉ ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ହେଇ ଆସିଲାଣି ମୋର, ତଡ଼କା ଲଗେଇଦେବି ଏବେ। ଆଉ ଦହି ବାଇଗଣ ବି ମୋର ହେଇ ଆସିଲାଣି, ପୁରା ବହୁତ ହି ଟେଷ୍ଟି, ବହୁତ ହି ୟମି ହେଇଥିଲା। ଆଉ ଦେଖନ୍ତୁ, ଇଏ ପୁରା ଭଲ ଭାବରେ ହେଇଗଲାଣି। ପତ୍ର ଦେଖିପାରୁଥିବେ, ଭୃସଙ୍ଗ ପତ୍ର ପୁରା ଫ୍ରାଏ ହେଇଗଲାଣି, ଶୁଖିଲା ଲଙ୍କା ବି ଫ୍ରାଏ ହେଇଗଲାଣି, ସୋରିଷ ବି ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ। ଏବେ ଦେଖନ୍ତୁ, ବାଇଗଣ ବି ପୁରା ସଫ୍ଟ ହେଇଗଲାଣି ଆଉ ବହୁତ ସୁନ୍ଦର ହେଇଗଲାଣି, ଦେଖିପାରୁଥିବେ। ଆଉ ଏବେ ଦେଖନ୍ତୁ, ତଡ଼କା ଲଗେଇଦେଲେ, ୟାକୁ ଢାଙ୍କିଦେବା ଏବେ, ନହେଲେ ୟାର ଗ୍ୟାସ୍ଟା ବାହାରିକି ପଳାଉଛି, ଭଲ ହେବନି। ତ ଦେଖନ୍ତୁ, ଏବେ ମୋର ହେଇଗଲା ଦହି ବାଇଗଣ। ଆଉ ଦେଖନ୍ତୁ, ଏବେ କିଛି ସମୟ ପରେ ପୁଣି ଆଉ ଗୋଟେ ଜାଗାରେ ମୁଁ ୟାକୁ କାଢ଼ିକି ସର୍ଭ କରିବି ଏବେ ଦେଖନ୍ତୁ। ତ ଦେଖନ୍ତୁ, ଏବେ ଦହି ବାଇଗଣ ମୋର ପୁରା ରେଡ଼ି। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ତ ଦହି ବାଇଗଣଟି କେମିତି ହେଇଛି ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆମେ ତ ଖାଇଲୁ, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଆଉ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ୟାକୁ ଆପଣ ଚାହିଁଲେ ଗରମ ଭାତରେ, ରୁଟିରେ ବି ଖାଇପାରିବେ ସାଇଡ଼୍ରେ, ବହୁତ ହି ଭଲ ଲାଗେ। ତ ଦେଖନ୍ତୁ, ବହୁତ ହି ସହଜ, ବହୁତ ଇଜିରେ ଆପଣମାନେ ବି ଘରେ ଚାହିଁଲେ ୟାକୁ କରିପାରିବେ। ତ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ।